ରାଜ୍ୟର ସବୁ ପ୍ରମୁଖ ବସ୍‌ଷ୍ଟାଣ୍ଡର ରୂପରେଖ ବଦଳିବ। ବିମାନ ବନ୍ଦର ଭଳି ବସ୍‌ଷ୍ଟାଣ୍ଡରେ ମିଳିବ ଅତ୍ୟାଧୁନିକ ସୁବିଧା ସୁଯୋଗ। ବର୍ଷାଦିନେ ବସ୍‌ଷ୍ଟାଣ୍ଡରେ ପାଣି କାଦୁଅରେ ବସ୍କୁ ଅପେକ୍ଷା କରିବାକୁ ପଡ଼ିବନି କି ଦୀର୍ଘ ସମୟ ଧରି ବସ୍କୁ ଅପେକ୍ଷା କରି କରି ଆପଣ ବୋରିଂ ହେବେନି। ବସ୍‌ଷ୍ଟାଣ୍ଡରେ ନିର୍ମାଣ ହେବ ସପିଂ ମଲ୍। ଏହା ସହ ଦରକାର ପଡ଼ିଲେ ମଲ୍ଟିପ୍ଲେକ୍ସର ବ୍ୟବସ୍ଥା କରାଯିବ। ବସ୍‌ଷ୍ଟାଣ୍ଡରେ ଉନ୍ନତମାନର ଫୁଡ୍ କୋର୍ଟ, ୱାଇଫାଇର ସୁବିଧା ବି ରହିବ। ସୋଲାର ଲାଇଟ୍ର ଆଲୋକୀକରଣ ହେବ। ଇଲେକ୍ଟ୍ରୋନିକ୍ସ ବୋର୍ଡ ମାଧ୍ୟମରେ ବସ୍ଗୁଡ଼ିକର ସମୟ ସାରଣୀର ସୂଚନା ଦେବାକୁ ଯୋଜନା ରହିଛି। ଏଥିସହ ଏପ୍ରିଲରୁ ରାଜଧାନୀରେ ଗଡ଼ିବ ଇଲେକ୍ଟ୍ରିକ୍ ବସ୍। ଏହି ସୂଚନା ଦେଇଛନ୍ତି ସହରାଞ୍ଚଳ ବିକାଶ ଓ ନଗର ଉନ୍ନୟନ ମନ୍ତ୍ରୀ।
ରୁଟ୍ ତରଫରୁ ମୋ ବସ୍ ସର୍ଭିସକୁ କେମିତି ଆମେ ଆଉ ରୁଟ୍ ତରଫରୁ ମୋ ବସ୍ ସର୍ଭିସକୁ କେମିତି ଆମେ ଆଉ ଗୋଟିଏ ନେକ୍ସଟ ଲେଭେଲକୁ ନେଇପାରିବା, ତା ପାଇଁ ଗୋଟିଏ ୱାର୍କସପ୍ କରାଯାଉଛି ଏବଂ ସେଇ ୱାର୍କସପ୍ରେ ଆମେ ଭାରତ ବାହାରୁ, ଆମ ଦେଶ ବାହାରୁ ହଂକଂରୁ ମଧ୍ୟ ଗୋଟେ ରିସୋର୍ସ ପର୍ସନକୁ ଆଣିକି ଆଜି ଗୋଟେ ଆଲୋଚନାର ବ୍ୟବସ୍ଥା କରେଇଛୁ। କାର୍ଯ୍ୟକ୍ରମକୁ ଆମେ ଆହୁରି ଅଧିକ ବ୍ୟାପକ କରିବା ପାଇଁ ଚାହୁଁଛୁ, ଯେଉଁଥିପାଇଁ କି ପ୍ରାୟ ଆମେ 189 ବସ୍ କିଣିବା ପାଇଁ ଆମେ ଯାଉଛୁ, ଯେଉଁଥିରେ ପ୍ରାୟ 50ଟି ଇଲେକ୍ଟ୍ରିକାଲ ବସ୍ ରହିବ।
ମାନନୀୟ ମନ୍ତ୍ରୀ ପ୍ରତାପ ଜେନା ସାର୍ ଆଜି ଆସିଲେ, ସେ ଇନୋଗ୍ରେଟ୍ କରିଛନ୍ତି। ଆଉ ମୁଁ ଆଶା କରୁଛି ଏ ଯେଉଁ ୱାର୍କସପ୍ ଆମେ ଯେଉଁ କରୁଛୁ, ସେ ୱାର୍କସପ୍ରେ ଫଳସ୍ୱରୂପ ମୋ ବସ୍କୁ ଆମେ ଆହୁରି ଆଗକୁ ନେଇପାରିବୁ। ଆମର ରିକ୍ୱେଷ୍ଟରେ, ଆମର ପରଫର୍ମାନ୍ସ ଯୋଗୁଁ ବି ଗଭର୍ଣ୍ଣମେଣ୍ଟ ଆମକୁ ଆଲାଉ କରିଦେଇଛନ୍ତି। 189, 189 ବସ୍ ଆମର ଆମେ ଆହୁରି ଆଡ଼୍ କରୁଛୁ। ସେଥିରେ ଇଲେକ୍ଟ୍ରିକ୍ ବସ୍ ହେବ 50ଟା। ଏଇ 2020 ଭିତରେ 189 ବସ୍ ଆମେ ଆଡ଼୍ କରୁଛୁ। ସେଟା ବର୍ତ୍ତମାନ 200 ଅଛି, ଆଉ 189 ହେଲେ ପାଖାପାଖି ଡବଲ୍ ହେଇଯିବ।